ଆଜ୍ଞା, 14 ଜିଲ୍ଲାରୁ ଜଣେ ସଂଯୋଜକ, 2 ଜଣ ସହଯୋଜକ, 42 ଜଣ, 2 ଜଣ କାଞ୍ଜିଆ ଆନ୍ତୁ, 30ଟା ଲୋକ ଯଦି ଖୁଡ଼ଖାଡ଼ ହେବା, ଏଇ କଥା ସବୁ ଗାଁ ଗଣ୍ଡାରେ ଯଦି ଗପିବା, ଏମିତି ଚାଷୀର ଅସୁବିଧା ହେଇଛି, ଏଇ କାମ ହେବ, କିଛି ଲୋକ ଶୁଣିବେ ନା ନାହିଁ? ଏ ଯେଉଁ ମୁଗ ବାଡ଼ିଆ ତ କେହି କରୁନାହାନ୍ତି। କ'ଣ କରୁଛ ଗାଁରେ? ପଇସା କେମିତି ମିଳିବ ବୁଝେଇ ଦେଉଛି ଆଜ୍ଞା। ଆନ୍ଧ୍ରପ୍ରଦେଶରେ ଭତ୍ତା କେତେ? ଆନ୍ଧ୍ରପ୍ରଦେଶରେ ଭତ୍ତା କେତେ? 2250 ଟଙ୍କା ଜାନୁଆରୀ ମାସରେ ଥିଲା। ଆଜି ତାରିଖରେ ଆନ୍ଧ୍ରପ୍ରଦେଶରେ ଭତ୍ତା ହେଉଛି 2500 ଟଙ୍କା। ଅତଏବ ଯଦି କାହାର ବାପା ବୋଉ ଘରେ ହଳିକିଆ ବଞ୍ଚିଥାନ୍ତି, ସେ 5000 ଟଙ୍କା ପାଉଛନ୍ତି। ଚାଷୀ ପେନସନ୍ ପାଇଁ କହୁଛି, ଭତ୍ତା ପାଇଁ ନୁହଁ, ଯେ 5000 ଟଙ୍କା ପାଇବା ସମ୍ଭବ କି ନାହିଁ? ଏକ, ଯଦି ତମ ପୁଅ ପୁତୁରା କିଏ ଦିଲ୍ଲୀରେ ଅଛି, ସୌଭାଗ୍ୟବଶତଃ ଆଗରୁ ବସ୍ତିରେ ଘରଦ୍ୱାର କରି ଭୋଟ ପାହାର ପାଇ ଯାଇଛି, ସେଠି ଘର ଖଣ୍ଡିଏ କରିଛି, ତାଙ୍କ ଘରେ ଯଦି ଏମ୍ ଏ ପଢ଼ିଆ ପୁଅଟିଏ ଅଛି ଏବଂ ଯୋଡ଼ିଏ ବାପା ବୋଉ ବଞ୍ଚିଛନ୍ତି, ତାହେଲେ ସେ କେତେ ପଇସା ମାସକୁ ପାଉଛନ୍ତି? ହିନ୍ଦୁମାନଙ୍କୁ ମୁସଲମାନ ମାନେ ଜିତିଗଲେ, ହିନ୍ଦୁମାନଙ୍କୁ ମୁସଲମାନ ମାନେ ଜିତିଗଲେ, ଏ ଯେଉଁ ଚିତ୍କାର କରୁଥିଲେ, ବିବେକାନନ୍ଦ କହିଲେ ହିନ୍ଦୁମାନଙ୍କୁ ମୁସଲମାନ ମାନେ ଜିତିବାର ବଡ଼ କାରଣ ହେଉଛି ହିନ୍ଦୁର ବାହ୍ୟ ସମାଜ ବିରୁଦ୍ଧରେ ଅଜ୍ଞତା। ବାବର ଯେତେବେଳେ ତୋପ ଆଣି ଆସିଲାଣି, ଇବ୍ରାହିମ ଲୋଧି ଖଣ୍ଡା ନେଇଯାଉଛି। ତମକୁ ମଧ୍ୟ ଜ୍ଞାନ ବିଜ୍ଞାନରେ ସଜାଗ ହେବାକୁ ପଡ଼ିବ। ତମ ମାଇପ ଛୁଆଙ୍କ ଶଳାରେ ସିରିଏଲ ଦେଖ ନା, ସିନେମା ଦେଖ ନା, ନ୍ୟୁଜ୍ ଦେଖ। ଚାଷ ବିଷୟରେ କ'ଣ କହୁଛି, ଦେଶ ବିଷୟରେ କ'ଣ କହୁଛି ମୋତେ କହିବ, ନହେଲେ ଟିଭି ପଇସା ତମକୁ ଦେବି ନାହିଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।